ମହିଳା ସଶକ୍ତିକରଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଭଦ୍ରକ ଜିଲ୍ଲାରେ ଏହାର ବ୍ୟତିକ୍ରମ ହେଉଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ, ଜିଲ୍ଲାର ଗୁଜିଦରଡ଼ା ପଞ୍ଚାୟତରେ 2018 ମସିହାରୁ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପିଡିଏସ୍ ବଣ୍ଟନ ବ୍ୟବସ୍ଥାକୁ ପଞ୍ଚାୟତରେ ତୁଲାଉଥିଲେ, ଯାହାଫଳରେ ପଞ୍ଚାୟତର କିଛି ମହିଳା ଏହା ମାଧ୍ୟମରେ ସଶକ୍ତ ମଧ୍ୟ ହେଉଥିଲେ। ଏହି ଦାୟିତ୍ୱକୁ ସେମାନେ ସୁଚାରୁ ରୂପେ ସମ୍ପାଦନ କରୁଥିବାରୁ କୌଣସି ଅଭିଯୋଗ ମଧ୍ୟ ନଥିବା କହିଛନ୍ତି ପଞ୍ଚାୟତବାସୀ। ତେବେ ରାଜନୈତିକ ଉଦ୍ଦେଶ୍ୟରେ କିଛି କୁଚକ୍ରୀ ଗୋଷ୍ଠୀ ପ୍ରଶାସନ ନିକଟରେ ବିଭିନ୍ନ ମିଥ୍ୟା ଅଭିଯୋଗ କରି ସେମାନଙ୍କୁ ଏହି ଦାୟିତ୍ୱରୁ ହଟାଇ ଦେବା ପାଇଁ ଚକ୍ରାନ୍ତ ଜାରି ରଖିଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତର ହିତାଧିକାରୀମାନେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ପ୍ରତିବାଦ କରିଛନ୍ତି। ତେବେ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଥିବା ବେଳେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
मेरा शादी को 5 बरस हो गया भी। मैं जब भी जाती हूँ सरपंच का हमरा वो बोलता कार्ड माड़ का बोलती हूँ तो मेरा चावल कार्ड हो ही नहीं, मेरा इंदिरा आवास में हमारा घर से पानी मानी चूता ये करता। मैं जब जो भी आपत्ति ले डालती हूँ, वो मुझे पूछता तेरा एज कितना, तेरा शादी होने को कितना है साल, ये साल बोल के मुझे जब भी जाती हूँ हेरेसमेंट करके भेजता है। इसका मैं क्या फिर ये करूँगी?
ଚାଉଳ ଦିଆହେଉଥିଲା, ସେ ଚାଉଳକୁ ମାନେ ଗୋଟେ ରାଜନୀତି ଆକ୍ରୋଶ କରି କଟା ହେଇଛି। ମାନେ ସେଠି ଚାଉଳ ଦିଆହେଉଛି 2017ଠୁ ଆମର ବଢ଼ିଆ ଚାଲିଛି, କିଛି କମ୍ପ୍ଲେନ୍ ନାହିଁ, ମାନେ ଲୋକ ଆରାମସେ ଆସିକି ନେଉଛନ୍ତି। କିନ୍ତୁ ଗୋଟେ ରାଜନୀତି ଆକ୍ରୋଶ କରିକି ସେ ଚାଉଳଟା କଟା ହେଇଛି। ଆମେ ଦାବିପତ୍ର ଦେଇଛୁ, ଯଦି ସେଠି ଯେଉଁ ଚାଉଳ କଟିଲା, ଆମେ ଆଗକୁ ଗୋଟେ ବଡ଼ ଧାରଣାରେ ଗୋଟେ ଅନଶନ କରିବୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।